ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଦ୍ୱିତୀୟ ଶ୍ରେଣୀର ହିନ୍ଦୀ ପଢ଼େଇବି। ହିନ୍ଦୀ ତୁମେମାନେ ସବୁ ବହି ପଢ଼ା ଅଭ୍ୟାସ କରୁଥିବ, ଆଉ ଯୋଉ ପର୍ଯ୍ୟନ୍ତ ପଢ଼ା ହେଲାଣି ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଦେଇଥିବ। ଆମର ପୂର୍ବ କାଳାଂଶରେ ଔ କି ମାତ୍ରା ପଢ଼ା ହେଇଥିଲା, ଏବେ ପଢ଼ା ହବ ବିବିଧ ପଢ଼ା ହବ। ତାହେଲେ ବିବିଧରେ ଦେଇଛି କେତେ ଗୁଡ଼ିଏ କଣ ଶବ୍ଦ ଦେଇଛି ହିନ୍ଦୀର, ତାର ତୁମେ ଅର୍ଥ ଲେଖିବ। ପ୍ରଥମେ ବହି ବାହାର କର, ପଢିବା। ଦେଖ ସମସ୍ତେ ବହି। कुत्ता, बकरी, सियार, गधा, भेड़, चिड़िया, बतख, कौवा, तोता, कबूतर, आम, सेब, अनार, अंगूर, केला, बैगन, आलू, कद्दू, करेला, मूली, गुड़हल, गुलाब, कमल, चंपा, सूरजमुखी। ପିଲାମାନେ, ତମେ ଏ ଶବ୍ଦ ଗୁଡ଼ିକ ପଢିଲ। ତାପରେ ଦେଖ, କୁତ୍ତା, କୁତ୍ତା ମାନେ କୁକୁର। ତାପରେ ଦେଇଛି ବକରି, ବକରି ମାନେ ଛେଳି। ସିଆର, ସିଆର ମାନେ ଗଧିଆ। ତାପରେ ଦେଇଛି ଗଧା, ଗଧା ମାନେ ଗଧ। ତାପରେ ଅଛି ଭେଡ଼, ଭେଡ଼ ମାନେ ମେଣ୍ଢା। ଚିଡ଼ିଆ, ଚିଡ଼ିଆ ମାନେ ପକ୍ଷୀ। ତାପରେ ବତକ, ବତକ ମାନେ ବତକ। କୌଆ, କୌଆ ମାନେ କାଉ। ତୋତା, ତୋତା ମାନେ ଶୁଆ। କବୁତର, କବୁତର ମାନେ ପାରା। ଆମ, ଆମ ମାନେ ଆମ୍ବ। ସେବ, ସେବ ମାନେ ସେଓ। ଅନାର, ଅନାର ମାନେ ବେଦନା। ତାପରେ ଅଛି ଅଙ୍ଗୁର, ଅଙ୍ଗୁର ମାନେ ଅଙ୍ଗୁର। ତାପରେ ଅଛି କେଲା, କେଲା ମାନେ କଦଳୀ। ବେଗନ, ବେଗନ ମାନେ ବାଇଗଣ। ତାପରେ ଅଛି ଆଲୁ, ଆଲୁ ମାନେ ଆଳୁ। ତାପରେ ଅଛି କଦ୍ଦୁ, କଦ୍ଦୁ ମାନେ କଖାରୁ। କରେଲା, କରେଲା ମାନେ କଲରା। ମୂଲି, ମୂଲି ମାନେ ମୂଳା। ଗୁଡ଼ହଲ ମାନେ ଟଗର ଫୁଲ। ଗୁଲାବ, ଗୋଲାପ। କମଲ, ପଦ୍ମ। ଚମ୍ପା, ଚମ୍ପା ମାନେ ଚମ୍ପା ଫୁଲ। ସୂରଜମୁଖୀ ମାନେ ସୂର୍ଯ୍ୟମୁଖୀ ଫୁଲ। ତାହେଲେ ଆମେ ଶବ୍ଦ ପଢିଲେ, ମନେ ରହିଲା। ଆମେ ସେଇ ଶବ୍ଦକୁ ଆମେ ଲେଖିବା ଏବେ। ଲେଖିବା, ସେ ପକେଇବା। କାଳାଂଶ ଲେଖିବା 16। ଲେଖ ବିବିଧ। ଲେଖିବା। କୁତ୍ତା ମାନେ କୁକୁର। ତାପରେ ବକରି, ଛେଳି। ତାପରେ ଅଛି ସିଆର, ମାନେ ଗଧିଆ। ତାପରେ ଅଛି ଗଧା ମାନେ ଗଧ। ଭେଡ଼।
ଚିଡ଼ିଆ। ଚିଡ଼ିଆ ପକ୍ଷୀ ବା ଚଢ଼େଇ। ଲେଖିଲେ। ତାପରେ ଅଛି ବତକ। ମାନେ ବତକ। ତାପରେ ଅଛି କୌଆ ମାନେ କାଉ। ତାପରେ କଣ ଅଛି? ତୋତା। ତୋତା ମାନେ ଶୁଆ। ତାପରେ ଅଛି କବୁତର। ପାରା। ତାପରେ ଆମ୍ ମାନେ ଆମ୍ବ। ଦେଖିଲେ? ଲିଭିବା। ତାପରେ ସେଉ ମାନେ ସେଉ। ତାପରେ ଅନାର। ଅନାର ମାନେ ବେଦନା। ଅଙ୍ଗୁର। ଅଙ୍ଗୁର, ଅଙ୍ଗୁର ମାନେ ଅଙ୍ଗୁର। ତାପରେ ଅଛି କେଲା। ମାନେ କଦଳୀ। ତାପରେ ଅଛି ବାଇଗଣ। ତାପରେ ଦେଖିବା ଆଲୁ। ଆଲୁ, ଆଳୁ। କଦ୍ଦୁ ଲେଖିବା। କଖାରୁ। ତାପରେ ଅଛି କରେଲା। କଲରା। ମୂଲି। ମୂଳା। ତାପରେ ଗୁଡ଼ହଲ। ଏତିକି ଲେଖିଥାଅ, ତାପରେ ଲେଖିବା। ଲିଭିବା। ଅକ୍ଷର ସୁନ୍ଦର କରି ଲେଖିବା।
ତାପରେ ଲେଖିବା ଗୁଡ଼ହଲ। ଟଗର ଫୁଲ। ଦେଖିଲେ? ତାପରେ ଅଛି ଗୁଲାପ। ଗୋଲାପ। ତାପରେ କମଲ। ପଦ୍ମ। ତାପରେ ଚମ୍ପା। ଦେଖିଲେ? ତାପରେ ସୂରଜମୁଖୀ। ଦେଖିବା ସୂରଜ ମୁଖୀ। ଲେଖିଲେ ସୂରଜମୁଖୀ। ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ଲେଖିଦେଲେ। ଏ ଯେତିକି ଶବ୍ଦ ଅଛି ତାକୁ ତୁମେ ପଢି ମନେ ରଖିବ। ଏସବୁ ଲେଖିବା। ଯେତିକି ଶବ୍ଦ ଅଛି ତାକୁ ତୁମେ ଦୁଇଥର ଲେଖିବ, ଘୋଷି ମନେ ରଖିବ। ବୁଝିହେଲା? ବହୁତ ଗୁଡ଼ିଏ ଶବ୍ଦ ଅଛି, ତାକୁ ତୁମେ ମନେ ରଖିବ। ତାହେଲେ ମୁଁ ରହୁଛି, ଆର କ୍ଲାସରେ ଆମେ ତାପରେ ବିଷୟଟି କରିବା।